ଏ ପ୍ରଶ୍ନ ଏବେ ସାରା ଦୁନିଆକୁ ଆନ୍ଦୋଳିତ କରୁଛି। ଗୋଟିଏ ପଟେ ଇରାନରେ ଆନ୍ଦୋଳନ ଥମୁନାହିଁ, ଖାମିନେଇ ସରକାର ବିରୋଧରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନ୍ୟପଟେ ଟ୍ରମ୍ପଙ୍କ ଟେବୁଲରେ ରଖାହୋଇଛି ଚାରିଟି ସିକ୍ରେଟ୍ ଫାଇଲ୍। କେବଳ ଇରାନ ନୁହେଁ, ଏହି ଚାରିଟି ଫାଇଲ୍ କେତେକ ଉପସାଗରୀୟ ଦେଶର ଭବିଷ୍ୟତ ମଧ୍ୟ ସ୍ଥିର କରିବ, କାରଣ ଏହି ଫାଇଲ୍ ମଧ୍ୟରୁ ଗୋଟିଏ ଫାଇଲ୍ରେ ପରମାଣୁ ଯୁଦ୍ଧର ଭୟଙ୍କର ପ୍ଲାନ୍ ମଧ୍ୟ ଲେଖା ହୋଇଛି।
ଟ୍ରମ୍ପଙ୍କ ଟେବୁଲରେ ରଖାହୋଇଛି ଚାରିଟି ସିକ୍ରେଟ ଫାଇଲ। ଆମେରିକା ରାଷ୍ଟ୍ରପତିଙ୍କୁ ହିଁ ସ୍ଥିର କରିବାକୁ ପଡ଼ିବ ଯେ ଏହି ଚାରିଟି ସିକ୍ରେଟ ଫାଇଲ ମଧ୍ୟରୁ କେଉଁ ପ୍ଲାନ୍ ଇରାନ ବିରୋଧରେ ଆକ୍ଟିଭ କରିବେ। କେବଳ ଇରାନ ନୁହେଁ, ଏହି ଚାରିଟି ଫାଇଲ କେତେକ ଉପସାଗରୀୟ ଦେଶର ଭବିଷ୍ୟତ ମଧ୍ୟ ସ୍ଥିର କରିବ, କାରଣ ଏହି ଫାଇଲ ମଧ୍ୟରୁ ଗୋଟିଏ ଫାଇଲରେ ପରମାଣୁ ଯୁଦ୍ଧର ଭୟଙ୍କର ପ୍ଲାନ୍ ବି ଲେଖା ହୋଇଛି।
ସମୟ ଇରାନ ବିରୋଧରେ ଅଛି, ପରିସ୍ଥିତି ବି ଇରାନ ବିରୋଧରେ ଅଛି। ଆଉ ଯୁଦ୍ଧ କରିବା ପାଇଁ ଇରାନ ପାଖରେ ନାହିଁ ସମ୍ବଳ, ଆଉ ଆମେରିକା ପରି ଯୁଦ୍ଧ ବିନାଶକାରୀ ଅସ୍ତ୍ରଶସ୍ତ୍ର ମଧ୍ୟ ନାହିଁ ତେହେରାନ ପାଖରେ। ତଥାପି ମୁଣ୍ଡ ନୁଆଁଇବାକୁ ନାରାଜ ଅଛନ୍ତି ସୁପ୍ରିମ ଲିଡର ଖାମନେଇ।
ଯୁଦ୍ଧରେ ହେବାକୁ ଥିବା କ୍ଷତିର ଟ୍ରେଲର ଦେଖାଇ ଆମେରିକାକୁ ଆହୁରି ଉସ୍କାଇଛି ଇରାନ। ସେଥିପାଇଁ ଇରାନ ବିରୋଧରେ ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଏନେଇ ବଡ଼ ସୂଚନା ଦେଇଛନ୍ତି ହ୍ୱାଇଟ୍ ହାଉସ୍ ମୁଖପାତ୍ର। ତାଙ୍କରି କହିବା କଥା, ଇରାନକୁ ନେଇ ଆମେରିକା ସବୁ ପ୍ରକାର ବିକଳ୍ପ ଖୋଲା ରଖିଛି। ଅର୍ଥାତ୍ ଆମେରିକା ଇରାନ ବିରୋଧରେ ପୂର୍ବାପେକ୍ଷା ଆହୁରି ଆଗ୍ରେସିଭ ହୋଇଯାଇଛି।
So the president and his team are closely monitoring this situation, and all options remain on the table for the president.
ତେବେ ଇରାନକୁ ଟ୍ରମ୍ପ ଦେଇଛନ୍ତି ଚାରିଟି ବିକଳ୍ପ। ତା ଭିତରୁ ଗୋଟିଏ ହେଉଛି ଯୁଦ୍ଧ। ମୋଟାମୋଟି ଭାବେ କହିବାକୁ ଗଲେ ଇରାନ ବ୍ୟାକଫୁଟରେ ଅଛି। ସେଥିପାଇଁ ଟ୍ରମ୍ପକୁ ଖୁସ୍ କରିବାକୁ ଉଦ୍ୟମ ଆରମ୍ଭ କରିଛି ଇରାନ। ଟ୍ରମ୍ପକୁ ଭୟ କରି ଇରାନ 800 ଜଣଙ୍କ ଫାଶୀକୁ ଟାଳି ଦେଇଛି।
The president received a message, as he revealed to all of you and the whole world yesterday, that the killing and the executions will stop. And the president understands today that 800 executions that were scheduled and supposed to take place yesterday were halted.
ଟ୍ରମ୍ପକୁ ଶାନ୍ତ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରୁଛି ଇରାନ, ହେଲେ ସୁପର ପାୱାର ଆମେରିକା ବାରମ୍ବାର ନିଜର ଗିଅର ବଦଳାଉଛି। ଆଉ ଏବେ ତ ଇରାନ ପାଖରେ ଯୁଦ୍ଧପୋତ ବି ମୁତୟନ କରିସାରିଲାଣି ଆମେରିକା।
ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ଇରାନ ଉପରେ ଆକ୍ରମଣ ନ କରିବାକୁ ଟ୍ରମ୍ପଙ୍କୁ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ପରାମର୍ଶ ଦେଇଛନ୍ତି। ନେତାନ୍ୟାହୁ ଓ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ଆଲୋଚନା ବିଷୟରେ ହ୍ୱାଇଟ୍ ହାଉସ୍ ମଧ୍ୟ ସୂଚନା ଦେଇଛି। ଅନ୍ୟପଟେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କରିଛନ୍ତି ମଧ୍ୟପ୍ରାଚ୍ୟକୁ ଏଣ୍ଟ୍ରି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ଏବଂ ଇରାନ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ସେ। ଇରାନ ପ୍ରସଙ୍ଗରେ ପୁତିନ ମଧ୍ୟସ୍ଥତା କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ସେପଟେ ଇରାନରେ କ୍ଷମତା ପରିବର୍ତ୍ତନ ପାଇଁ ମଧ୍ୟ ଆରମ୍ଭ ହୋଇଛି ବଡ଼ ରଣନୀତି।
Under the yoke of the Islamic Republic, Iran is identified in your minds with terrorism, extremism, and poverty. The real Iran is a different Iran, a beautiful, peace-loving, and flourishing Iran.
ଇରାନରେ ଆନ୍ଦୋଳନ ହେବା ଦିନଠାରୁ ରେଜା ପହଲଭି ସେଥିରେ ଘିଅ ଢାଳୁଛନ୍ତି। ତାଙ୍କର ଅନେକ ଭିଡ଼ିଓ ଏବେ ସାମ୍ନାକୁ ଆସୁଛି। ଇରାନରେ ବହୁଦିନ ଧରି ଚାଲିଥିବା ମୌଳବାଦୀ ଶାସନକୁ ହଟାଇବା ପାଇଁ ବାରମ୍ବାର ସେ ଏଭଳି ପ୍ରଚେଷ୍ଟା କରୁଛନ୍ତି।
ରେଜା ପେହେଲଭି ଏବେ ଆମେରିକାରେ ଅଛନ୍ତି। ସେ 1979ରେ ହୋଇଥିବା କ୍ଷମତା ପରିବର୍ତ୍ତନର 2 ବର୍ଷ ପୂର୍ବରୁ ଆମେରିକା ପଳାଇଥିଲେ। ବାପାଙ୍କ ମୃତ୍ୟୁ ପରେ 1980 ମସିହା ଅକ୍ଟୋବର 31 ତାରିଖରେ ଶାହ ପଦ ସମ୍ଭାଳିଥିଲେ। ସେ ପ୍ରିନ୍ସ ହେବା ପରେ ଅନେକ ଥର ଖାମିନେଇଙ୍କୁ ବିରୋଧ କରିଛନ୍ତି, କିନ୍ତୁ ଏବେ ଟ୍ରମ୍ପଙ୍କ ସହାୟତାରେ ସେ ଖାମିନେଇଙ୍କୁ ଗାଦିଚ୍ୟୁତ କରିବାରେ ସଫଳ ହୋଇପାରନ୍ତି। ଇରାନକୁ ନେଇ ପେଣ୍ଟାଗନ ଚାରିଟି ପ୍ଲାନ୍ ପ୍ରସ୍ତୁତ କରିଛି। ପ୍ରଥମ ପ୍ଲାନ୍ ହେଉଛି ଇରାନ ଭିତରେ ବିଦ୍ରୋହ ବଢ଼ାଇ ଖାମିନେଇ ସରକାରକୁ ଦୁର୍ବଳ କରିବା। ଦ୍ୱିତୀୟ ପ୍ଲାନ୍ ଅନୁସାରେ ସୁପର ପାୱାର ଆମେରିକା ସାମୁଦ୍ରିକ ପଥ ଜରିଆରେ ଇରାନ ଉପରେ ଆକ୍ରମଣ କରିପାରେ। ସେଥିପାଇଁ ଆମେରିକାର ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନ ଇରାନ ଆଡ଼କୁ ଅଗ୍ରସର ହେଉଛି। ତୃତୀୟ ପ୍ଲାନ୍ ଅନୁସାରେ ଇରାନର ଧର୍ମଗୁରୁଙ୍କୁ ହଟାଇ ରେଜା ପେହେଲଭିଙ୍କ ରାଜ୍ୟାଭିଷେକ କରାଇବା।
କିନ୍ତୁ ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ଇରାନର ସେନା ସରେଣ୍ଡର କରିବ। ଏସବୁ ବିଫଳ ହେଲେ ଅନ୍ତିମ ପ୍ଲାନ୍ ହିସାବରେ ଟ୍ରମ୍ପ କରିପାରନ୍ତି ପରମାଣୁ ଆକ୍ରମଣ। ପରମାଣୁ ଯୁଦ୍ଧ ଅର୍ଥ ସର୍ବନାଶ। ଏହାଦ୍ୱାରା ଆମେରିକାର ମଧ୍ୟ ହେବ ଅନେକ କ୍ଷତି, କାରଣ ରୁଷିଆ, ଚୀନ, ମୁସଲିମ ଦେଶର ସଂଗଠନ ଏବେ ଇରାନ ସପକ୍ଷରେ ଛିଡ଼ା ହୋଇଛନ୍ତି। ଯଦି ଏଭଳି ସ୍ଥିତିରେ ପରମାଣୁ ଯୁଦ୍ଧ ହୁଏ, ତେବେ ମହାଶକ୍ତିର ଦୁଇଟି ଗୋଷ୍ଠୀ ନିଜ ନିଜ ଭିତରେ ଲଢ଼େଇ କରିବେ, ଆଉ ଦୁନିଆ ସେହି